ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏବେ ଆସିଛି, ଯାଉଛି ରାମଚଣ୍ଡୀ। ରାମଚଣ୍ଡୀରେ ଗୋଟେ ରୋଷେଇ ଅଛି। ମାନେ ଭାଇ କହିଥିଲେ ଦେବେ ବୋଲି ରୋଷେଇ, ଯାଉଛି ରୋଷେଇ କରିବାକୁ। ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ଏଇ ଯେଉଁ ବେଶରେ ମୁଁ ଅଛି, ଆକ୍ଚୁଆଲି ହେଉଛି ମୁଁ ଏଇ ଯେଉଁ ବେଶରେ ମୁଁ ଅଛି, ଖରା ଏଡ଼େ ଜୋର ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ତଥାପି ଖରାରେ ରୋଷେଇ କରିବାକୁ ଆମେ ଯାଉଛୁ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି। ଆପଣମାନେ ବି ଖରାରେ ଜମା ବାହାରନ୍ତୁ ନାହିଁ, କାହିଁକିନା ସନଷ୍ଟ୍ରୋକ୍ ହେବାର ଅଛି। ଆଉ ଯଦି ବାହାରନ୍ତି, ହାତରେ ଗୋଟେ ଛତା, ଦୁଇଟା ଆଉ ଛତା, ପାଣି ବୋତଲ କମ୍ପଲସରି ହାତରେ ଧରିକି ବାହାରକୁ ବାହାରନ୍ତୁ, କାହିଁକିନା ଖରାରୁ ତ୍ରାହି ମିଳିବ। କାହିଁକିନା ଖରା ଯେଉଁ ରେଟ୍ରେ ବଢ଼ୁଛି, ଅଂଶୁଘାତ ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁକି ଆମେ ରୋଷେଇ କରିବାକୁ ବାହାରିଛୁ। ତଥାପି ମୁଁ ପୁରା ମୁହଁ, ଆଖି ସବୁଆଡ଼େ ପୁରାପୁରି କଭର୍ କରିଦେଇଛି, କାହିଁକିନା ଜମା ଖରା ଆମର ହେବନି ସେଇଭଳିଆ ସେରେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ସହିତ ଲାଗିକି ରହନ୍ତୁ। ଆଗକୁ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଇଏ ହେଉଛି ସେଇ ମାଛ ଦୋକାନ। ଏଇଠି କିଣା ହେବ ଚିଙ୍ଗୁଡ଼ି ଆଉ ଚିକେନ୍। ଚିଙ୍ଗୁଡ଼ିଟା ସେଠି ଓଜନ ହେଇକି ଥୁଆ ହେଇଛି।
କ'ଣ ହବ?
ତାପରେ ଚିକେନ୍ କଟା ହେବ। ଚିଙ୍ଗୁଡ଼ି ହେଉଛି ବାଘାଟା ଚିଙ୍ଗୁଡ଼ି, ବଡ଼ ବଡ଼ ସବୁ କଳା କଳା ଚିଙ୍ଗୁଡ଼ି। ଦେଖନ୍ତୁ, ସେଠି ଟ୍ରେରେ ପାଣି ମାଛ ଅଛି, ବଞ୍ଚିଲା ମାଛ, ସବୁ ଭେରାଇଟିର ମାଛ ଏଠି ଅଛି। ଇଏ ହେଉଛି ସେଇ ଚିଙ୍ଗୁଡ଼ି ଯିଏକି ଦେଖନ୍ତୁ କେତେ କେତେ ଚିଙ୍ଗୁଡ଼ି ହେଇଛି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ମାଛ କିଣା ସାରିଲା ପରେ ଏବେ ଆସିଲୁ ସଉଦା ଦୋକାନକୁ ସଉଦା କିଣିବାକୁ। ଆଳୁ, ପିଆଜ, ରସୁଣ, କ୍ୟାପ୍ସିକମ୍, ତାପରେ ଗ୍ରୀନ୍ ମଟର, ତାପରେ ଅଦା, ପିଆଜ, ରସୁଣ ସବୁ ଏମିତି କିଣିକି ସାରିଲା ପରେ ଆମେ ଏଠୁ ବାହାରିବୁ ରାମଚଣ୍ଡୀ।
ଫାଇନାଲି ଆସିକି କୋଣାର୍କରେ କୋଣାର୍କ ରାମଚଣ୍ଡୀ ରୋଷେଇ ହେବ। ଟ୍ରେନ୍ ଚନ୍ଦ୍ରଭାଗା ପାଖାପାଖି ହେଲାଣି। ରୋଡ଼ କାମ ଚାଲିଛି, କାମ ହେଇଗଲାଣି। ବର୍ତ୍ତମାନ ପାଖି ପାଖି ଆସିଲା ଚନ୍ଦ୍ରଭାଗା। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଲାଇଟ୍ ହାଉସ୍ କୋଣାର୍କର। ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲାଣି ଆସିକି କୋଉଠି ନା ଚନ୍ଦ୍ରଭାଗା ପାଖରେ। ଅଳ୍ପ ସମୟ ପରେ ଚନ୍ଦ୍ରଭାଗା ପାସ୍ କରିବି, ତାପରେ ଯିବି ରାମଚଣ୍ଡୀ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗା। ବର୍ତ୍ତମାନ ଚନ୍ଦ୍ରଭାଗା ପାସ୍ କରିବି। ଏଇ ଜାଗା, ଏଇ ରାସ୍ତାରେ ଇକୋ ପାର୍କ ହେଉଛି ବୋଟିଂ। ଏଇ ଜାଗାରେ ବୋଟିଂ କରାଯାଏ। ରାମଚଣ୍ଡୀ ରାସ୍ତାର ମଝିରେ ଗୋଟେ ବୋଟିଂ ଅଛି, ଏଇଠି ବୋଟିଂ କରାଯାଏ। ଫାଇନାଲି ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ।
ନା ମଧୁ ପାଇଁ ଆମର ଲବର ଆଇଥିଲା ଯେ ପଳେଇଲେ ରଖିକିରି ବନ୍ଧୁକ ହବ ଖରାଟି।
ଦେଖନ୍ତୁ, ଭାତ ଇଏ ସରି, ଭାତଟା ଅଲରେଡ଼ି ସରିଯାଇଛି। ଏଠି ମସଲା କଷା ଚାଲିଛି। ମସଲା କଷା କଷା ହେଇସାରିଲା ପରେ ମସଲା କରାହେଇଯିବ ଚୁଙ୍ଗୁଡ଼ି ପାଇଁକା, ଆଉ ଅଧା ମସଲାରେ ଚିକେନ୍ ହେବ।
ବଇଛୁ ସେଠି ତ ନିଆଁ ପବନ। କାଇଁ ବାହାର ପବନ କ'ଣ ଭାଇ? ନା ବା, ଥାଉ, ଆଣନି।
ବିସ୍କୁଟ ଅଛି, ବିସ୍କୁଟ ଅଛି ମିଥୁନ ଦୋକାନରେ ନାହିଁ।
ନା, ଏଠି କୋଉଠି ଅଛି? ନା, ଏଠି ନାହିଁ। ଏଠି କୋଉଠି ଏଠି ଅଛି ନା କି ଦରକାର ନାହିଁ। କି କଥା, କି ଜବରଦସ୍ତିଆ କଥା।
ତା ଦେହରେ ବି ଲୁଣ ପକେଇ ଦିଅ।
ଆସିବି ନା କ'ଣ ସରିଗଲେ?
ଭାତ ଚୁଙ୍ଗୁଡ଼ି ସରିଗଲା, ଚୁଙ୍ଗୁଡ଼ି ହେଇକି ସରିଗଲା। ଏବେ ଚିକେନ୍ କଷା ଚାଲିଛି। ଚିକେନ୍ କଷା ସରିଲା ପରେ ସାଧା ଡାଲି ବସିବ। ସାଧା ଡାଲି ବସିଲା ପରେ ଆମେ ଖାଇବା ଆରମ୍ଭ ହେବ।
ଭଲ ଲାଗୁଛି ବା, ସତରେ ବା। ଆଉ କ'ଣ ଆଉ ଥରେ ଚାଖିବି ନା କ'ଣ?
ଚୁଙ୍ଗୁଡ଼ି ଏଠି ହେଇକି ରହିଗଲାଣି।
ଘୋଡ଼େଇବି କାଇଁ? ମୁଁ ଗଲେ ଟିକେ ଖାଇବି।
ଚିକେନ୍ କଷା ଚାଲିଛି। ଚିକେନଟା ସରିଲା ପରେ ସାଧା ଡାଲିଟା ହେବ, ତାପରେ ଖାଇବା ଆରମ୍ଭ ହେବ।
ତୁମେ ୟାକୁ କରିବ କେତେବେଳେ, ତାକୁ କରିବ କେତେବେଳେ?
ପାଇଁକା ମସଲା କଷା ଚାଲିଛି। କଷା ଚିକେନ୍ ପଡ଼ିଗଲା ଅବି।
ଚିକେନ ଯଦି ଖରାପ ହେଲା, ରୋଷେଇ ଉପରେ ଚଢ଼ଣ ହବ। ଆଉ ଦଉନୁ ଗୋଟେ ଫିସ୍ ଦେ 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 ଟିକେ, ଆମେ ଟିକେ ଚାଖୁ ଟିକେ।
ଦି ପିସ୍ ଚିଙ୍ଗୁଡ଼ି ଦେ, ଆଳୁ ଦଉନା, ଖାଲି ମସଲା।
ଜଳିଗଲା।
ଦେଖନ୍ତୁ, ସବୁ ଅଲରେଡ଼ି ହେଇକି ରହିଗଲା।
ଦହି କାଇଁ ଟିକେ ଟିକେ କରି ପକଉଛୁ? କାଇଁ ଅଧିକା କରି ପକଉନୁ?
ଚିକେନ୍, କାକୁଡ଼ି ସାଲାଡ଼ ସବୁ ହେଇକି ରେଡ଼ି ହେଲା।
ଆଉ ତୁ ଇଏ ପୁରା ତା ଲାଭରେ ଅଛି।
ବସିକି ଖାଇବୁ, କାହିଁକିନା ଟାଇମ୍ ହେଲାଣି 4:30।
ହଁ।
ଆଉ କ'ଣ?
ରୋଷେଇ କରିବାକୁ ଆମେ ଆସିକି ପହଞ୍ଚିଲୁ ରାମଚଣ୍ଡୀରେ ବା 12:30, 1 ପାଖାପାଖି ହେବ।
ଆଉ?
ଯେହେତୁ
କିଛି ନାହିଁ, ସାଲଡ଼ ଅଳ୍ପ ହେଇଛି।
ଚାରି ପ୍ରକାର ଆଇଟମ୍, ସେଥିପାଇଁ ସମୟ ଲାଗିଲା।
କାଠି ଖାଇ
ଆଉ ଯାହା ବି ହଉ, ସରିଗଲା, ତାପରେ ଆମେ ଖାଇବୁ।
ଭାଇ, ଆସ।
ଆଇଟମ୍ ସବୁ ରେଡ଼ି, ଭାତ, ସାଧା ଡାଲି।